ମିଷ୍ଟର ନଟୁ ଭାଇ और बहनों, ଧେତ୍ତେରିକି, ଏଠାରେ କେହି ତ ନାହାନ୍ତି। ସବୁବେଳେ କହି କହି ଅଭ୍ୟାସ ହୋଇଗଲାଣି। ଦେଶ ସାରା ପାର୍ବଣ ଚାଲିଛି। କଲିକତା ଦୁର୍ଗା ପୂଜା ଦେଖିବାକୁ ଯାଇଥିଲେ ଭଲ ହୁଅନ୍ତା। ନା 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 ନା, ସେଠାକୁ ଯିବିନି। ମମତା ଦିଦି ଦେଖିଲେ ଡିଆଁ ମାରିବ। ଟିକେ ନବୀନ ବାବୁଙ୍କୁ ଫୋନ ଲଗାଏ। ଶୁଣିଛି କଟକରେ ଭଲ ଚାନ୍ଦି ମେଢ଼ ହେଇଥାଏ।
ନବୀନ।
ବସି ବସି ଜମା ଭଲ ଲାଗୁନି।
ଆମ ନବୀନ।
ଲୋକେ ଦୁର୍ଗା ପୂଜା ଦେଖିବାକୁ ଯାଉଛନ୍ତି, ମୁଁ ଏଠି ଏକୁଟିଆ ବସିଛି। ଟିକେ ନ୍ୟୁଜ୍ ପେପର ପଢ଼ିଲେ ଭଲ ହେବ। ନାଇଁ, ପେପର ନାଇଁ, ଅନଲାଇନ ମୋବାଇଲରେ ନ୍ୟୁଜ୍ ଦେଖିବି। ମତେ ବି ଡିଜିଟାଲ ହେବାକୁ ପଡ଼ିବ। ମୋ ମୋବାଇଲ କାଇଁ ଗଲା? ମୋବାଇଲ କଥା କହୁ କହୁ କାର କଲ ଆସିଲା। ଦେଖି କିଏ କରିଛି। ହ୍ୟାଲୋ, କିଏ କହୁଛ? ହ୍ୟାଲୋ, ନବୀନ ବାବୁ, ନବୀନ ବାବୁ ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ନବୀନ ବାବୁ, ଦଶହରା ଦେଖିବାକୁ ଯାଉଛ ନା ନାହିଁ? ନା, କୁଆଡ଼େ ବି ଯାଇନି। ମୋ ପିଲାମାନେ ସବୁ ଯାଉଛନ୍ତି। ହୟ ନବୀନ ବାବୁ, ତମେ ତ ଘର ସଂସାରୀ କରିନ, ତୁମର ପିଲା ଛୁଆ ଆସିଲା କେଉଁଠୁ? ଆପଣ ବୋଧେ ଜାଣିନାହାନ୍ତି, ମୁଁ କରିନାହିଁ ଘର ସଂସାରେ। ଓଡ଼ିଶାର ସବୁ ପୁଅ ଝିଅ ମୋର ପୁତୁରା ଝିଆରୀ। ହଉ, ଠିକ ଅଛି ନବୀନ ବାବୁ, ମୁଁ ଗଲେ ସାଙ୍ଗ ହେଇଯିବା। ନା, ମୋ ପାଖରେ ପଇସା ନାହିଁ ମେଳା ଯିବାକୁ। ଚିନ୍ତା କରନି ନବୀନ ବାବୁ, ପଇସା ମୁଁ ଦେବି। ତୁମେ ତ ପଇସା ଦେଇ ତାଡ଼ି ପକାଉଛ। 10 ଟଙ୍କା ମାଗିଲେ ଟଙ୍କାଟିଏ ଧରାଇ ଯାଉଛ। ନବୀନ ବାବୁ, ମୁଁ ତ ଟଙ୍କା ଦେଉଛି, କିନ୍ତୁ ତୁମେ ତ ସବୁ କାଳିଆ ଯୋଜନା ନାଁରେ ବାଣ୍ଟି ଦଉଛ। କଣ ଆଉ କରିବି, ସେଇ କାଳିଆ ପାଇଁ ତ ମୁଁ ଆଜି ଲାଲିଆ। ନବୀନ ବାବୁ, ମୁଁ ଗଲେ ତୁମେ ମତେ କଟକର ସବୁ ଚାନ୍ଦି ମେଢ଼ ବୁଲି ବୁଲି ଦେଖେଇବ ତ? ନା, ମୁଁ ପାରିବିନି। ମୋ ଦେହ ଭଲ ନାହିଁ, ବୟସ ହେଇଗଲାଣି, ଆଣ୍ଠୁ ଗଣ୍ଠି ଆଉ ସାଙ୍ଗ ଦେଉନି। ନବୀନ ବାବୁ, ତୁମେ ପରା ଜଗିଂ କରୁଛ, ପ୍ରାଣାୟାମ ଯୋଗ କରି ଫିଟ୍ ରହୁଛ। ନିର୍ବାଚନ ଆଗରୁ ତୁମର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ ଦେଖିଛି। ଆଜି କ'ଣ ଏତିକି ଦିନ ଭିତରେ ତୁମ ଅବସ୍ଥା ଏମିତି କହୁଛ? ମତେ ଲାଗୁଛି ଆରଥରକୁ ଓଡ଼ିଶାରେ ଆମ ସରକାର ଆସିବ। ତୁମେ ପାଗଳ ହେଇଛ ନା କଣ? ମୁଁ ଥିବା ଯାଏ ଅସମ୍ଭବ। ତୁମର ଅବସ୍ଥା ଦେଖି ମତେ ଲାଗୁଛି ତୁମେ ଆସନ୍ତା ନିର୍ବାଚନରେ ଆଉ ଛିଡ଼ା ହେଇପାରିବ ନାହିଁ। ତୁମେ କିଛି ଜାଣିନ, ଆହୁରି 25 ବର୍ଷ ମୋ ସରକାର। ଆସନ୍ତା ନିର୍ବାଚନ ଆସୁ, ଦେଖିବ ମୁଁ ସେତେବେଳକୁ ପୁଣି ଠିକ ହେଇଯାଇଥିବି।
ଥିବେ।
ଆପଣମାନେ ଖୁସି ତ?